ପରମେଶ୍ୱର ନାମ ଗୌରବ ହେଉ। ଆଜି ଆମମାନେ ମାର୍ଚ୍ଚ ମାସ 16 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ନିଷ୍ଠାବାନ ଜିହ୍ୱା। ନିଷ୍ଠାବାନ ଜିହ୍ୱା କ'ଣ ଅର୍ଥ? ନିଷ୍ଠାବାନ ଜିହ୍ୱାର ଅର୍ଥ କ'ଣ ଅଟେ? ଆମମାନଙ୍କର ଜିହ୍ୱ ନିଷ୍ଠାବାନ ବା ପବିତ୍ର ହେବା ଆବଶ୍ୟକ ଅଟେ। ଆମେ ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଯେତେବେଳେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରାପ୍ତ ହୁଏ, ସର୍ବପ୍ରଥମେ ପରମେଶ୍ୱରଙ୍କର ତାର ଜିହ୍ୱାକୁ ନିୟନ୍ତ୍ରଣ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ଅଭିଷେକ ପ୍ରାପ୍ତ ହୁଏ, ସେତେବେଳେ ସର୍ବପ୍ରଥମେ ପରମେଶ୍ୱର ତାର ଜିହ୍ୱାକୁ ନିୟନ୍ତ୍ରଣ କରନ୍ତି। ପରମେଶ୍ୱର ପ୍ରଥମେ ତାର ଜିହ୍ୱାକୁ ନିୟନ୍ତ୍ରଣ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଏ, ଯଦି ପବିତ୍ର ଆତ୍ମାର ଅଭିଷେକ ପାଏ, ଆଉ ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଓ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପାଉଲ ମଧ୍ୟ କୁହନ୍ତି, ହଁ, ପ୍ରଥମ କରିନ୍ଥୀୟ ତାର 14 ପର୍ବ 4 ପଦ।
ଯିଏ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ।
ହଁ, ଯିଏ ପରଭାଷା କହେ ସେ ନିଜର ନିଷ୍ଠା ଜନ୍ମାଏ, ଆଉ ଯିଏ ପରଭାଷା କହେ ସେ ନିଜର ନିଷ୍ଠା ଜନ୍ମାଏ, ଯିଏ ଭାବବାଣୀ କରେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ, ନା ନାହିଁ? ତ ଆମମାନଙ୍କର ଏ ଅଶୁଚିତା ଜିହ୍ୱା ଯେ ପ୍ରକାର ନିଷ୍ଠାବାନ ହେବା, ଯେ ପ୍ରକାର ପବିତ୍ର ହେବ, ଯେ ପ୍ରକାର ଆମମାନଙ୍କର ନିୟନ୍ତ୍ରଣ ରହିବ, କେମିତି ରହିବ, କେମିତି ହେବ ନା ଯେତେବେଳେ ଆମେମାନେ ପବିତ୍ର ଆତ୍ମାଙ୍କର ଆମେ ଅଭିଷେକ ପାଇବା ଆଉ ଆମମାନଙ୍କର ପରଭାଷା ଆମେ କଥାବାର୍ତ୍ତା ହେବା, ଆଉ ସେତେବେଳେ ପରମେଶ୍ୱର ଆମମାନଙ୍କର ଜିହ୍ୱାକୁ ନିୟନ୍ତ୍ରଣ କରିବେ। ପାଉଲ ମଧ୍ୟ କୁହନ୍ତି, ନା ନାହିଁ? ଏହା ଏହି ବିଷୟ ପ୍ରକାଶ କରେ ଯେ ପରଭାଷାରେ କଥା କହିବା ବାକ୍ କେନ୍ଦ୍ରକୁ ଜୀବନ୍ତ କରିଥାଏ। ଯେଉଁ ବାକ୍ କେନ୍ଦ୍ର କହିଲେ ମେନ୍ ଯେଉଁଠୁ ବାକ୍ୟ ଆସେ, ସେ ବାକ୍ କେନ୍ଦ୍ରକୁ ଜୀବନ୍ତ କରିଥାଏ। ହଁ, ଯେପରିକି ସବୁ ସ୍ନାୟୁମାନଙ୍କୁ ଠିକ୍ ପ୍ରକାର ଭାବେ ସଞ୍ଚାଳିତ କରିବା ପାଇଁ ନିର୍ଦ୍ଦେଶ ଦେଇପାରେ, ନା ନାହିଁ? ଯେତେବେଳେ ଆମେମାନେ ପରଭାଷାରେ କଥା କହିବା, ସେତେବେଳେ ଏ ଯେଉଁ ବାକ୍ କେନ୍ଦ୍ରକୁ, ବାକ୍ କେନ୍ଦ୍ର କହିଲେ ଯେଉଁଠୁ ବାକ୍ୟ ଆସିବା ମସ୍ତକରୁ, ସେଇ ମସ୍ତକର ଯେଉଁ ବାକ୍ କେନ୍ଦ୍ର ଅଛି, ସେଇ ବାକ୍ କେନ୍ଦ୍ରକୁ କ'ଣ ହେଇଥାଏ ନା ଜୀବନ୍ତ କରିଥାଏ, ଯେପରିକି ସବୁ ସ୍ନାୟୁମାନଙ୍କୁ ଠିକ୍ ପ୍ରକାର ଭାବେ ସଞ୍ଚାଳିତ କରିବା ପାଇଁ ନିର୍ଦ୍ଦେଶ ଦେଇପାରେ ସମସ୍ତ ସ୍ନାୟୁମାନଙ୍କୁ। ତ ତା ଦ୍ୱାରା କ'ଣ ହୋଇଥାଏ? ଆମମାନଙ୍କର ମାଇଣ୍ଡ କଣ୍ଟ୍ରୋଲ ହୋଇଥାଏ ଏବଂ ଆମମାନଙ୍କ ଜିହ୍ୱା ନିୟନ୍ତ୍ରଣ ହୋଇଥାଏ ଏବଂ ଆସ୍ତେ ଆସ୍ତେ ଆମମାନଙ୍କର ଦୁଷ୍ଟ ଜିହ୍ୱା ଏକ ନିଷ୍ଠାବାନ ଜିହ୍ୱାରେ ପରିବର୍ତ୍ତନ ହୋଇଥାଏ। ଯେତେବେଳେ ଆମେମାନେ ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରାପ୍ତ ହେବା, ସେତେବେଳେ ଯାଇକି ପରମେଶ୍ୱର ଆମ ଜିହ୍ୱାକୁ କ'ଣ କରିବେ? ନିୟନ୍ତ୍ରଣ କରିବେ। ତ ଆମର ହୃଦୟରେ ଜିହ୍ୱାର ପ୍ରଭାବ ପଡ଼ିଥାଏ। ଆମର ହୃଦୟରେ କ'ଣ ହେଇଥାଏ ନା ଏଇ ଯେଉଁ ଜିହ୍ୱାର ପ୍ରଭାବ ପଡ଼ିଥାଏ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ଲୂକ ତାର 6 ପର୍ବ 45 ପଦ ଲେଖାଯାଏ ଯେ ହୃଦୟ ପୂର୍ଣ୍ଣତାରୁ, ହୃଦୟ ଯେକୌଣସି କାର୍ଯ୍ୟରେ ପୂର୍ଣ୍ଣତା ଥିବ, ଯେତେବେଳେ ମୁଖ କଥା କହେ। ପଢ଼ିବା।
ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
କ'ଣ କହିଲେ? ଆଉ ଥରେ ପଢ଼।
ଉତ୍ତମ ଲୋକ ଆପଣା ହୃଦୟ ରୂପ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ।
ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ କ'ଣ ପଦାର୍ଥ ବାହାର କରେ। ହଁ।
ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ।
ମନ୍ଦ ଲୋକ ମନ୍ଦ ପଦାର୍ଥରୁ, ମନ୍ଦ ଲୋକ ତା ଭିତରୁ ମନ୍ଦ ପଦାର୍ଥ କ'ଣ କରେ? ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ, ନା ନାହିଁ? ତ ସେଇଭଳି ଭାବରେ ଭଣ୍ଡାର କହିଲେ ଆମ ହୃଦୟ ଅଟେ, ନା ନାହିଁ? ମନ୍ଦ ଲୋକ ମନ୍ଦ କଥା ବାହାର କରେ ଆଉ ଭଲ ଲୋକ ଭଲ କଥା ବାହାର କରେ। ଅର୍ଥାତ୍ ଯଦି ଆମ ହୃଦୟ ମନ୍ଦ ହୋଇଥିବ, ତାହେଲେ ମୁଖ ମଧ୍ୟ ମନ୍ଦ କଥା କହିଥାଏ। ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହେଲେ ତାହାର ଧର୍ମପରାୟଣତା ବୃଥା ଅଟେ ବୋଲି ଯାକୁବ 1 ପର୍ବ 26 ପଦରେ ଲେଖାଯାଏ। ଯଦି ସେ ନିଜକୁ ଧର୍ମପରାୟଣ କୁହେ, କିନ୍ତୁ ତାର ଜିହ୍ୱା ତା ବଶୀଭୂତ ନଥାଏ, ତା ହୃଦୟ ପ୍ରବଚନା କରେ, ତା ହୃଦୟକୁ ପ୍ରବଞ୍ଚନା କରେ, ତାର ଧର୍ମପରାୟଣତା ସେ ହେଉଛି ବୃଥା, କିଛି ଲାଭ ନାହିଁ। ସେ ଧର୍ମପରାୟଣତା ହେବା ହିଁ ବୃଥା ଅଟେ ନା ନାହିଁ? କିଛି ବି ଲାଭ ନାହିଁ। ସେଥିପାଇଁ ଗୀତ ରଚକ ଦାଉଦ ମଧ୍ୟ କୁହନ୍ତି, ହେ ସଦାପ୍ରଭୁ ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ୍ଭ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ ବୋଲି ଗୀତ ରଚକ ଦାଉଦ କୁହନ୍ତି। ପଢ଼ିବା ଗୀତ ସଂହିତା ତାର 19 ପର୍ବ, ଗୀତ ସଂହିତା ତାର 19 ପର୍ବ 14 ପଦ ଲେଖାଯାଏ। ପଢ଼।
ହେ ସଦାପ୍ରଭୁ ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ତୁମ ଦୃଷ୍ଟିରେ ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ ସୁଗ୍ରାହ୍ୟ ହେଉ।
ହେ ସଦାପ୍ରଭୁ ମୋହର ଶୈଳ ଓ ମୋହର ମୁକ୍ତିକର୍ତ୍ତା, ହେ ସଦାପ୍ରଭୁ ମୋର ଶୈଳ ଓ ମୋର ମୁକ୍ତିକର୍ତ୍ତା,
ତୁମ୍ଭ ଦୃଷ୍ଟିରେ,
ତୁମ୍ଭ ଦୃଷ୍ଟିରେ
ମୋ ମୁଖର
ମୋ ମୁଖର ବାକ୍ୟ ଓ ମୋ ଅନ୍ତଃକରଣର ଧ୍ୟାନ କ'ଣ ହେଉ? ସୁଗ୍ରାହ୍ୟ ହେଉ ନା ନାହିଁ? ସୁଗ୍ରାହ୍ୟ ହେଉ ବୋଲି କୁହନ୍ତି। ତ ଜିହ୍ବା ଏବଂ କର୍ଣ୍ଣ ଏ ଦୁଇଟି କ'ଣ ଅଟେ? ସଂଯୁକ୍ତ ଅଟେ। ଜିହ୍ବା ଏବଂ କର୍ଣ୍ଣ ଦୁଇଟି ସଂଯୁକ୍ତ ଅଟେ। ପ୍ରଭୁ ସଦାପ୍ରଭୁ ମୋତେ କହିଛନ୍ତି, ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଛନ୍ତି। ଯିଶାଇୟ ମଧ୍ୟ କହନ୍ତି, ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଛନ୍ତି, ପ୍ରଭୁ ସଦାପ୍ରଭୁ ମୋର କର୍ଣ୍ଣ ମଧ୍ୟ ଫିଟାଇଛନ୍ତି। ଯିଶାଇୟ ତାର 50 ପର୍ବ 4 ଏବଂ 5 ପଦ ପଢ଼। ଯିଶାଇୟ ତାର 50 ପର୍ବ 4 ପଦ ଏବଂ 5 ପଦ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି।
ହଁ, ଆଉଥରେ ପଢ଼, ଆଉଥରେ ପଢ଼, କହ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି।
ମୁଁ ଯେ ପ୍ରକାର କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା କ'ଣ କରିପାରିବି?
ସୁସ୍ଥିର କରିପାରିବି।
ସୁସ୍ଥିର ମାନେ ଯେଉଁମାନେ କ୍ଳାନ୍ତ ଅଛନ୍ତି, ଯେଉଁମାନେ କ୍ଳାନ୍ତ ଅଛନ୍ତି। ପଢ଼।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି।
ହଁ, ଯେପରି ମୁଁ କ୍ଳାନ୍ତ ଲୋକକୁ କ'ଣ କରିପାରିବି?
ସୁସ୍ଥିର କରିପାରିବି।
ସୁସ୍ଥିର କରିପାରିବି, ସେଥିପାଇଁ ପ୍ରଭୁ ମୋତେ କ'ଣ ଦେଇଛନ୍ତି?
ଶିକ୍ଷିତ ଲୋକ।
ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି। ଆଜି ଆମମାନଙ୍କ ପାଖରେ, କାହାଙ୍କ ପାଖରେ ଶିକ୍ଷିତ ଲୋକମାନଙ୍କ ଜିହ୍ବା ଅଛି ଯେ ଯଦି ଆମେ କ୍ଳାନ୍ତ ଲୋକକୁ କଥା କହିବା, ସେ କ'ଣ ହେଇପାରିବ?
ସୁସ୍ଥିର ହେଇପାରିବ।
ସୁସ୍ଥିର ହେଇପାରିବ। ଆମେମାନେ ବାକ୍ୟ କହିବା ଦ୍ୱାରା ଆମ ପରିବାର ଅସ୍ଥିର ହେଇଯାଉଛି। ପରିବାର ଅସ୍ଥିର ସାଙ୍ଗେ ସାଙ୍ଗେ ଟୋଟାଲ ସାହି ପଡ଼ୋଶୀ ଅସ୍ଥିର, ଗ୍ରାମ ବି ଅସ୍ଥିର ହେଇଯାଉଛି। ତ ଏ ସୁସ୍ଥିର କେତେବେଳେ ହେବ? ଆମମାନଙ୍କୁ ଯେମିତି ଯିଶାଇୟ କହୁଛନ୍ତି ଯେ ମୋତେ ପ୍ରଭୁ ଏଭଳି ଜିହ୍ବା ଦେଇଛନ୍ତି ଯେ ମୁଁ ଯଦି କ୍ଳାନ୍ତ ଲୋକ, କ୍ଳାନ୍ତ କହିଲେ କ'ଣ? ଭାଙ୍ଗି ପଡ଼ିଥିବା ଲୋକ, ହଁ, ନିରାଶ ହୋଇଥିବା ଲୋକମାନଙ୍କୁ ଯଦି ମୁଁ ବାକ୍ୟ କୁହେ ମୋ ମୁଖ ଦ୍ୱାରା, ସେ ମୋ ବାକ୍ୟ ଦ୍ୱାରା ସେ କ'ଣ ହେଇଯାଆନ୍ତି?
ଭାଙ୍ଗି ପଡ଼ିଥିବା ଲୋକଙ୍କୁ।
ସୁସ୍ଥିର, ଶାନ୍ତ ହୋଇଯାଆନ୍ତି। ତାଙ୍କୁ ଆଶ୍ୱାସନା ମିଳେ। ମୋ ବାକ୍ୟ ଦ୍ୱାରା ତାଙ୍କୁ ବିଶ୍ୱାସ, ଭରସା ଜାଗ୍ରତ ହୁଏ ତାଙ୍କ ମଧ୍ୟରେ। ସେଭଳି ଭାବରେ ବାକ୍ୟ ତାଙ୍କୁ ସେ କୁହନ୍ତି। ଆମମାନଙ୍କୁ ମଧ୍ୟ ପରମେଶ୍ୱର ସେଇ ଶିକ୍ଷିତମାନଙ୍କର ଜିହ୍ବା ଦେବା ଆବଶ୍ୟକ ଅଟେ, ଯାହାକୁ ଯିଶାଇୟକୁ ଯେ ପରେ ଦେଲେ ପରମେଶ୍ୱର, ସେଇଭଳି ପ୍ରକାର ଆମମାନଙ୍କୁ ଦେବା ମଧ୍ୟ ଆବଶ୍ୟକ ଅଟେ। 5ରେ କ'ଣ ଲେଖାଯାଏ?
ପ୍ରଭୁ ସଦାପ୍ରଭୁ ମୋହର କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧଚାରୀ ହୋଇନାହିଁ କିଅବା ପଛକୁ ଫେରି ନାହିଁ।
ସଦାପ୍ରଭୁ ମୋର କ'ଣ ଫିଟାଇ ଅଛନ୍ତି?
କର୍ଣ୍ଣ।
କର୍ଣ୍ଣକୁ ଫିଟାଇ ଅଛନ୍ତି। ଯେ ଯଦି କାହିଁ କର୍ଣ୍ଣ ଫିଟାଇଥିବାରୁ ମୁଁ କ'ଣ ହୋଇନାହିଁ?
ବିରୁଦ୍ଧାଚାରୀ ହୋଇନାହିଁ।
ବିରୁଦ୍ଧାଚାରୀ ହୋଇନାହିଁ।
କିଅବା ପଛକୁ ଫେରି ନାହିଁ।
କିଅବା ମୁଁ ପଛକୁ ମଧ୍ୟ ଫେରି ନାହିଁ। ବିରୁଦ୍ଧାଚାରୀ ହୋଇନି କି ପଛକୁ ଫେରିନି। ପ୍ରଭୁଙ୍କର କାର୍ଯ୍ୟରେ ମୁଁ ଆଗକୁ ମାଡ଼ି ଚାଲି, ଯେତେ ତାଡ଼ନା, ଯେତେ ନିନ୍ଦା, ଯେତେ ଅପମାନ ଆସୁ, ଯେତେ ପରୀକ୍ଷା ଆସୁ, ମୁଁ କଦାପି ପଛକୁ ଫେରି ନାହିଁ। ଯେହେତୁ ସଦାପ୍ରଭୁ ମୋ କର୍ଣ୍ଣ ଫିଟାଇ ଅଛନ୍ତି, ମୁଁ କଦାପି ପଛକୁ ଫେରି ନାହିଁ। ଏବଂ
ସଦା କର୍ଣ୍ଣ ଫିଟାଇ ଅଛନ୍ତି, ପୁଣି ମୁଁ ବିରୁଦ୍ଧାଚାରୀ ହୋଇନାହିଁ।
ମୁଁ ବିରୁଦ୍ଧାଚାରୀ ହୋଇନାହିଁ।
କିମ୍ବା ପଛକୁ ଫେରିନାହିଁ।
ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିମ୍ବା ମୁଁ ପଛକୁ ଫେରି ନାହିଁ ବୋଲି କୁହନ୍ତି। ପରମେଶ୍ୱର ନାମ ଗୌରବ। ହଁ, ତ ସେଥିପାଇଁ ଯିଶାଇୟ ତାର 6 ପର୍ବ 5ରୁ 8 ପଦରେ ଆମେ ଦେଖୁଛେ, ଭବିଷ୍ୟତ ବକ୍ତାଙ୍କର ଜିହ୍ୱା ଶୁଚି ହେଲା ଆଉ ସେ ସଦାପ୍ରଭୁଙ୍କର ରବ ଶୁଣିପାରିଲେ ଏବଂ ପରମେଶ୍ୱରଙ୍କର ଆହ୍ୱାନକୁ ସ୍ୱୀକାର କରିବା ପାଇଁ ତାହାଙ୍କ ଜୀବନ ପ୍ରସ୍ତୁତ ହୋଇଗଲା। ଆମେ ଯିଶାଇୟ ତାର 6 ପର୍ବ 5 ପଦରୁ 8 ପଦ ଭିତରେ ପଢ଼ିଲେ ଆମେ ଦେଖିପାରୁ ଯେ ଲେଖାଯାଏ ଭବିଷ୍ୟତ ବକ୍ତାମାନେ, ସେତେବେଳେ ଯେଉଁ ଭବିଷ୍ୟତ ବକ୍ତାମାନେ ଥିଲେ।
ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି।
କୋଉଟା? 6ର
6ର 5 ପଢ଼ିଲି।
8 ପର୍ଯ୍ୟନ୍ତ।
8 ପର୍ଯ୍ୟନ୍ତ।
ହଁ।
ଏଥି ଉତ୍ତାରେ ସେହି ସରାଫଗଣ ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ। ତାଙ୍କ ହସ୍ତରେ ଖଣ୍ଡେ ଜ୍ୱଳନ୍ତ ଅଙ୍ଗାର ଥିଲା। ସେ ଯଜ୍ଞବେଦୀରୁ ଚିମୁଟା ଦ୍ୱାରା ତାହା ନେଇଥିଲେ। ପୁଣି ସେ ତଦ୍ୱାରା ମୋର ମୁଖ ସ୍ପର୍ଶ କରି କହିଲେ, ଦେଖ, ଏହା ତୁମ ଓଷ୍ଠାଧରକୁ ସ୍ପର୍ଶ କରିଅଛି, ଏଣୁ ତୁମର ଅପରାଧ ଦୂରୀକୃତ ହେଲା ଓ ତୁମର ପାପ ମୋଚନ ହେଲା।
ଆମର ପାପ କ'ଣ ହେଲା? ମୋଚନ ହେଲା। 8 ପଢ଼।
ଏଥି ଉତ୍ତାରେ ସେ କାହାକୁ ପଠାଇବି ଓ କିଏ ଆମ୍ଭମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି। ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ।
5ରେ ପଢ଼।
ଏଥି ଉତ୍ତାରେ ମୁଁ କାହାକୁ ପଠାଇବି ଓ କିଏ ଆମମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି। ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ।
ପ୍ରଭୁଙ୍କର ମୁଁ ଏହି ରବ ଶୁଣିଲି, ମୁଁ ଅଛି ଆଉ ମୋତେ ପଠାଅ। ସେଠି ଭବିଷ୍ୟତ ମାନଙ୍କର ଜିହ୍ବାକୁ କ'ଣ କରିଥିଲେ ପ୍ରଭୁ? ଭବିଷ୍ୟତ ବକ୍ତା ମାନଙ୍କର ଜିହ୍ବାକୁ ପରମେଶ୍ୱର କ'ଣ କରିଥିଲେ? ଆଁ?
ଭବିଷ୍ୟତ ବକ୍ତାଙ୍କର ଶୁଚି କରିଥିଲେ।
ଜିହ୍ବାକୁ ଶୁଚି କରିଥିଲେ। ହଁ।
ଶୁଚି କରିଥିଲେ।
ଶୁଚି କରିଥିଲେ। ସେଥିପାଇଁ ସେ ସଦାପ୍ରଭୁଙ୍କ ରବକୁ ଶୁଣିପାରିଲେ ଏବଂ ପରମେଶ୍ୱରଙ୍କର ଆହ୍ୱାନକୁ ସ୍ୱୀକାର କରିବା ପାଇଁ ତାହାଙ୍କର ଜୀବନ ପ୍ରସ୍ତୁତ ହୋଇଗଲା। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଯଦି ଆପଣ ପରମେଶ୍ୱରଙ୍କର ରବ ଶୁଣିପାରୁନାହାନ୍ତି, ସେଠି ସଦାପ୍ରଭୁଙ୍କର ସେମାନେ ରବ ଶୁଣି, ଯେହେତୁ ସେମାନଙ୍କ ଜିହ୍ୱା ଶୁଚି ହେଲା ଭବିଷ୍ୟତମାନଙ୍କର, ସେ ସଦାପ୍ରଭୁଙ୍କର ରବ ଶୁଣିପାରିଲେ ଏବଂ ପରମେଶ୍ୱରଙ୍କର ଆହ୍ୱାନକୁ ସେ ସ୍ୱୀକାର କରିବା ପାଇଁ ତାହାଙ୍କ ଜୀବନ ମଧ୍ୟ ପ୍ରସ୍ତୁତ ହୋଇଗଲା। ଆଉ ଯଦି ଆମେ ଅନ୍ୟ ଶବ୍ଦରେ କହିବାକୁ ଗଲେ, ଯଦି ଆପଣ ପରମେଶ୍ୱରଙ୍କର ରବ ଶୁଣିପାରୁନାହାନ୍ତି, ତାହାର ଅର୍ଥ ଏହି ଯେ ଆପଣଙ୍କର ଜିହ୍ବାକୁ ଶୁଚି କରିବାକୁ ପଡ଼ିବ। ତାର ଅର୍ଥ କ'ଣ? ଯଦି ଆମେ ପରମେଶ୍ୱର ରବ ଶୁଣିପାରୁନାହୁଁ, ତାର ଅର୍ଥ ହେଉଛି କ'ଣ ନା ଆମେ ଆମମାନଙ୍କର ଜିହ୍ବାକୁ କ'ଣ କରିବା ପାଇଁ ପଡ଼ିବ? ଶୁଚି ବା ପବିତ୍ର ବା ନିଷ୍ଠାବାନ କରିବା ପାଇଁ ଏମାନଙ୍କୁ ପଡ଼ିବ। ଏ ଜିହ୍ବା ଦ୍ୱାରା ଅନେକ ଅନେକ ବିଷୟ ଘଟି ଯାଇଥାଏ। ଜିହ୍ବା ଦ୍ୱାରା ଘରେ ବିଶୃଙ୍ଖଳା, ଗଣ୍ଡଗୋଳ, ଏମିତି ହଣାକୁଟାଠୁ ଆରମ୍ଭ କରି ସବୁ କିଛି ହେଇଯାଇଥାଏ, ଜୀବନ ଚାଲି ଯାଇଥାଏ। ତ ଏ ଜିହ୍ବା ହେଉଛି ଦୁଷ୍ଟ ଜିହ୍ବା ଅଟେ। ଏ ଜିହ୍ବାକୁ ଆମେ ନିୟନ୍ତ୍ରଣ କରିବା ଆବଶ୍ୟକ ଅଟେ, ନିଷ୍ଠାବାନ କରିବା ଆବଶ୍ୟକ ଅଟେ ନା ନାହିଁ? ତ ସେଥିପାଇଁ ଏଫିସୀୟ ତାର 4 ପର୍ବ 29 ପଦରେ ଲେଖାଯାଏ, ତୁମମାନଙ୍କ ମୁଖରୁ କୌଣସି ସୁବାକ୍ୟ ନିର୍ଗତ ନ ହେଉ, କୁବାକ୍ୟ, ସରି, କୁବାକ୍ୟ। ପଢ଼।
ଏଫିସୀୟ 29।
4:29।
ଆଚ୍ଛା, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
ହଁ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, କୁବାକ୍ୟ, ଖରାପ ବାକ୍ୟ ନିର୍ଗତ ନ ହଉ ତୁମମାନଙ୍କ ମୁଖରୁ, ବରଞ୍ଚ କ'ଣ ହେଉ? ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ। ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ କ'ଣ ହେଉ? ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ପକ୍ଷରେ ଅନୁଗ୍ରହଜନକ ହୁଏ। ଯେପରି ତାହା ଶ୍ରୋତାମାନେ, ଯେଉଁମାନେ ଶ୍ରୋତାମାନେ ଶୁଣନ୍ତି, ସେମାନଙ୍କ ପକ୍ଷରେ ଯେ ପ୍ରକାର ଅନୁଗ୍ରହଜନକ ହୁଏ।
ଅନୁଗ୍ରହ
ଅନୁଗ୍ରହଜନକ, ଧ୍ୟାନ ଦେଇ ପଢ଼, ଅନୁଗ୍ରହଜନକ ହୁଏ। ଯେଉଁମାନେ ଶୁଣିବେ ତାଙ୍କର ପ୍ରତି ଅନୁଗ୍ରହଜନକ ହେବ। ସେମାନେ ଶୁଣିକି ସେ ଅନୁଗ୍ରହ ପାଇବେ ଆମମାନଙ୍କର ବାକ୍ୟ ଦ୍ୱାରା।
ତାହା
ଆମମାନଙ୍କର ବାକ୍ୟ ସେଇ ପ୍ରକାର ହେବ।
ହିତଜନକ ହୁଏ।
ହଁ, ତ ସେଥିପାଇଁ କଲସୀୟ ତାର 4 ପର୍ବ 6 ପଦ ଲେଖାଯାଏ, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତମ ହେବାକୁ ହୁଏ ତାହା ତୁମେ ଜାଣିପାର। ସେଥିପାଇଁ ତୁମମାନଙ୍କର ବାକ୍ୟ କ'ଣ ହେଉ? ସର୍ବଦା ମନୋହର। ପଢ଼ ସେ ବିଷୟ, କଲସୀୟ 4 ପର୍ବ 6 ପଦ।
ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର।
ହଁ, ତୁମେ କାହାକୁ କିପରି ଉତ୍ତର ଦେବ, ଯେ ତୁମକୁ ଯେନ୍ ତୁମ ସହିତ ଯିଏ କଥା ହେଉଛନ୍ତି, ତୁମେ କାହାକୁ କିଭଳି ଭାବରେ ଉତ୍ତର ଦେଇପାରିବ, ତୁମେମାନେ ସେପରି ଜାଣିପାରିବ। ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ହେଉ ଏବଂ ଦ୍ୱିତୀୟ ଲବଣରେ ସ୍ୱାଦଯୁକ୍ତ ହେଉ। ଲବଣ ଯଦି ଅଧିକା ପଡ଼ିଯାଏ ସ୍ୱାଦହୀନ ହେଇଯିବ, କମ୍ ହେଲେ ମଧ୍ୟ ସ୍ୱାଦହୀନ ହେଇଯିବ। ସେଥିପାଇଁ ଲବଣରେ ସ୍ୱାଦଯୁକ୍ତ ଯେତିକି ଆବଶ୍ୟକ ସେଇ ଅନୁସାରେ ଯଦି ଆମେ ପକେଇବା ତାହେଲେ ସେ ଭଲ ଲାଗେ ନା ନାହିଁ, ମୁଖକୁ ସ୍ୱାଦ ଲାଗେ। ସେଇ ପ୍ରକାର ଲବଣଯୁକ୍ତ ସ୍ୱାଦ ହେଉ, ଅର୍ଥ ସେଇ ପ୍ରକାର ଭାବେ ଆମମାନଙ୍କର କ'ଣ ହେଉ? ବାକ୍ୟ ହେଉ, ନା ଅଳ୍ପ ହେଉ ନା ବହୁତ ହେଉ, ସେଇ ଲବଣରେ ସ୍ୱାଦଯୁକ୍ତ ଭଳି ଆମମାନଙ୍କର ବାକ୍ୟ ହେଉ, ଯେପରି ଆମେ କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଆମେ ଜାଣିପାରିବା। ଆମେ କାହାକୁ କିପରି ଉତ୍ତର ଦେବା ଆମେ ଜାଣିପାରିବା। ସେଥିପାଇଁ ଆମମାନଙ୍କ ଜିହ୍ୱାକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ନିଷ୍ଠାବାନ ଜିହ୍ୱା କରିବା ପାଇଁ ପଡ଼ିବ। ଆଉ ଆମମାନଙ୍କ ଜିହ୍ୱାକୁ ନିୟନ୍ତ୍ରଣ କରିବ କିଏ? ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ଦ୍ୱାରା ଆମମାନଙ୍କ ଜିହ୍ୱା କ'ଣ ହେବ ନା ନିୟନ୍ତ୍ରଣ ହେଇପାରିବ। ପରମେଶ୍ୱର ଆମ ଜିହ୍ୱାକୁ ନିୟନ୍ତ୍ରଣ ରଖିବେ। ହଁ, ତ ଆମମାନଙ୍କୁ ସଦାସର୍ବଦା କ'ଣ ହେବାର ଅଛି ନା ଆମ ଜିହ୍ୱାକୁ ନିୟନ୍ତ୍ରଣ କରିବାର ଅଛି। କାରଣ ଏ ହୃଦୟ ଯାହା କହେ ଭାବେ, ମୁଖ କାହାର କଥା କୁହେ ନା ନାହିଁ? ତ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ସମସ୍ତ ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ପବିତ୍ରକୃତ କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନଙ୍କ ପ୍ରତ୍ୟେକ ଜିହ୍ୱାକୁ ନିଷ୍ଠାବାନ ଜିହ୍ୱା କରିବା ପରମେଶ୍ୱର କରିବା ଆବଶ୍ୟକ, ପବିତ୍ର ଜିହ୍ୱା କରିବା ଆବଶ୍ୟକ। ଯେପରି ଆମେ ଆମମାନଙ୍କର ବାକ୍ୟ ଦ୍ୱାରା ଯେଉଁମାନେ କ୍ଳାନ୍ତ ଲୋକ, କ୍ଲେଶ ଲୋକ, ଯେଉଁମାନେ ଆମମାନଙ୍କ ବାକ୍ୟକୁ ଶୁଣିବା ମାତ୍ର ସେମାନେ ଅନୁଗ୍ରହ ପାଇବେ, ଉତ୍ସାହିତ ହେବେ, ସାହସ ଭରସା ଆମମାନଙ୍କ ବାକ୍ୟ ଦ୍ୱାରା ପାଇବେ ଯେ ପ୍ରକାର, ସେ ନିମନ୍ତେ ପରମେଶ୍ୱର ସେଭଳି ଭାଗ୍ୟ ଆମମାନଙ୍କ ମୁଖ କରିବା ଆବଶ୍ୟକ। ଯେଉଁମାନେ ଜିହ୍ୱାର ମୁଖ, ଜିହ୍ୱାର ବାକ୍ୟ ଯିଶାଇୟଙ୍କର କରିଥିଲେ, ସେପରି ଆମମାନଙ୍କର ମୁଖ ମଧ୍ୟ କରିବା ଆବଶ୍ୟକ ଅଟେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପ୍ରଭୁ ନାମ ଗୌରବ।